ବାତ୍ୟା ଯାହାକୁ ଦାନା ବୋଲିକିରି ନାମିତ କରାହେଇଛି, ତାର ମୋଟାମୋଟି ଆଜି ଶେଷ ସମୀକ୍ଷା ଥିଲା। ଆଗକୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ସମ୍ପର୍କରେ ରହିବୁ ଏବଂ ତଥ୍ୟ ସଂଗ୍ରହ କରିବୁ। ଆଜି ଫାଇନାଲ ଆଡଭାଇଜରୀ ଆଜି ପ୍ରସ୍ତୁତ ଜାରି ହେଲା ଏବଂ ଏ ବୈଠକରେ SRC ଏବଂ ଆଡିସନାଲ ଚିଫ୍ ସେକ୍ରେଟାରୀ ସେ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଯେଉଁମାନେ ପ୍ରିନ୍ସିପାଲ ସେକ୍ରେଟାରୀ, ଯେଉଁମାନଙ୍କର ମଧ୍ୟ ଇଏ ରିଲିଫ ଏବଂ ରେସ୍କ୍ୟୁ ଅପରେସନରେ ଭୂମିକା ଅଛି, ସେଇମାନେ ମଧ୍ୟ ଉପସ୍ଥିତ ଥିଲେ। କୃଷି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଦେଶର ସହରାଞ୍ଚଳ ବିକାଶ ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶକ୍ତି ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରୁରାଲ ଡେଭଲପମେଣ୍ଟ ଏବଂ ପଞ୍ଚାୟତି ରାଜ, ଏ ଦୁଇ ବିଭାଗର ମଧ୍ୟ ବଡ଼ ଭୂମିକା ଅଛି ଇଏ ବାତ୍ୟାକୁ ମୁକାବିଲା କରିବାରେ, ସେମାନଙ୍କର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସହରାଞ୍ଚଳ ପିଇବା ପାଣି ଏବଂ ଗ୍ରାମାଞ୍ଚଳ ପିଇବା ପାଣି, ସେଥିର ମଧ୍ୟ ଅଧିକାରୀମାନେ ସେଥିରେ ଉପସ୍ଥିତ ଥିଲେ। ଡାଇରେକ୍ଟର ଜେନେରାଲ ଆପଣଙ୍କର ଫାୟାର ସର୍ଭିସେସ୍, ଯେଉଁମାନଙ୍କର ମଧ୍ୟ ଏ ରେସ୍କ୍ୟୁ ଅପରେସନରେ ବହୁତ ବଡ଼ ଭୂମିକା ଥାଏ, ସେ ମଧ୍ୟ ଉପସ୍ଥିତ ଥିଲେ। Additional DG law and order, ସେ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ଟେଲିକମ୍ୟୁନିକେସନ ଯେଉଁଟା ଗୋଟେ ବଡ଼ ବିଷୟ, କମ୍ୟୁନିକେସନକୁ ମେଣ୍ଟେନ୍ କରିବା ପାଇଁ ଇଏ ବିପଦ ସମୟରେ, ତାଙ୍କର ମଧ୍ୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ହେଲ୍ଥ ଗୋଟେ ବଡ଼ ବିଷୟ, ଯାହାର ଭୂମିକା ବହୁତ ମହତ୍ୱପୂର୍ଣ୍ଣ, ତାଙ୍କର ମଧ୍ୟ ଅଧିକାରୀ ସେକ୍ରେଟାରୀ ଉପସ୍ଥିତ ଥିଲେ। ଏବଂ ମୋଟାମୋଟି ପାୱାର ସପ୍ଲାଏ ପାଇଁ ମଧ୍ୟ ଟାଟା ଏନର୍ଜିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଯେଉଁ ଯେଉଁ ବିଭାଗର ଛୋଟ ବି ଭୂମିକା ଅଛି, ସେ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ତାର ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ଯେଉଁ ରାସ୍ତା ଦେଇକରି ଇଏ ବାତ୍ୟା ଯିବ ଏବଂ ସେ ରାସ୍ତାରେ ଯେଉଁ ଯେଉଁ ବିଭାଗର ଯେଉଁ ଡ୍ୟାମ୍ ମାନେ ଅଛି, ସେ ଡ୍ୟାମ୍ର ପାଣି କେତେ ଆସିବ, ପାଣି କେତେ ଛାଡ଼ିବେ ଏବଂ ପାଣି ଛାଡ଼ିବା ଏବଂ ପାଣି ରଖିବା ଭିତରେ ସନ୍ତୁଳନ ରକ୍ଷା କରିବେ, ତାଙ୍କର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମାଇକ୍ରୋ ପ୍ଲାନିଂ ଯୋଜନା ଏଠି କଲେକ୍ଟର ମାନେ ମଧ୍ୟ ସମସ୍ତେ ଏ ଭିସିରେ ଉପସ୍ଥିତ ଥିଲେ। କଲେକ୍ଟର କେବଳ କଲେକ୍ଟର ନୁହନ୍ତି, ଜିଲ୍ଲାର ଯେଉଁ ପଦସ୍ଥ ଅଧିକାରୀମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସେ କ୍ରମରେ କେତେଟା ଇନଫର୍ମେସନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହେଁ। ତାପରେ ଯାହା ଆବଶ୍ୟକ ଅଧିକ ଆପଣ ଜାଣିବା ପାଇଁ ଚାହିଁବେ, ଆପଣମାନେ ପଚାରିପାରିବେ। ପ୍ରଥମତଃ, ବର୍ତ୍ତମାନ ସୁଦ୍ଧା 6244ଟି ରିଲିଫ ସେଣ୍ଟର, ସ୍ଥାୟୀ ରିଲିଫ ସେଣ୍ଟର ଏବଂ ଅସ୍ଥାୟୀ ରିଲିଫ ସେଣ୍ଟର ମିଶିକରି 6244ଟି ରିଲିଫ ସେଣ୍ଟର ପ୍ରସ୍ତୁତ ହୋଇସାରିଲାଣି। ଲୋକମାନଙ୍କୁ ବାତ୍ୟା ଏବଂ ବନ୍ୟା ପହଞ୍ଚିବା ପୂର୍ବରୁ ଇଭାକୁଏଟ୍ କରିକିରି ଆଣିକିରି ଆଶ୍ରୟସ୍ଥଳୀରେ ରଖିବା ପାଇଁ ପ୍ରାଥମିକ ଆକଳନରୁ 10 ଲକ୍ଷ ଏଭଳିଆ ଲୋକଙ୍କୁ ଆମେ ଅସ୍ଥାୟୀ ଭାବରେ ଥଇଥାନ କରିବା ପାଇଁ ପ୍ରସ୍ତୁତ ହେଇସାରିଲୁଣି। ସେ ଭିତରେ ଆଉ ଗୋଟିଏ ବିଷୟ ମଧ୍ୟ ଯେ ଏସବୁ ଅଞ୍ଚଳରେ ଯେଉଁଠି ସମ୍ଭାବ୍ୟ ବନ୍ୟା ଏବଂ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିବ, ସେଥିରେ 8647 ଜଣ ଗର୍ଭବତୀ ମହିଳାଙ୍କର ମଧ୍ୟ ଚିହ୍ନଟ କରାହେଇସାରିଲାଣି। ସେମାନଙ୍କୁ ମଧ୍ୟ ଆସନ୍ତାକାଲି ସୁଦ୍ଧା, ଯେଉଁମାନେ ଆସନ୍ତା 7 ଦିନ କିମ୍ବା 15 ଦିନ ଭିତରେ ପ୍ରସବ କରିପାରନ୍ତି, ସେମାନଙ୍କୁ ମଧ୍ୟ ଗାଁରୁ ସ୍ଥାନାନ୍ତରିତ କରାଯାଇ PHC, CHC ଏବଂ ଡାକ୍ତରଖାନାରେ ସେମାନଙ୍କର ରଖିବାର ବ୍ୟବସ୍ଥା ସରକାରଙ୍କ ତରଫରୁ ହେଇସାରିଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 51ଟି ଓଡ୍ରାଫ ଟିମ୍ ଡିପ୍ଲଏଡ୍ ହେଇସାରିଲେଣି ଭଲନରେବୁଲ ଡିଷ୍ଟ୍ରିକ୍ଟ ମାନଙ୍କୁ। 178 ଫାୟାର ସର୍ଭିସେସ୍ ଟିମ୍, ସେମାନେ ମଧ୍ୟ ଡିପ୍ଲଏଡ୍ ହେଇସାରିଲେଣି। 40ଟି ଫାୟାର ସର୍ଭିସେସ୍ ଟିମ୍ ରାସ୍ତାରେ ଅଛନ୍ତି, ସେମାନେ ଆସନ୍ତାକାଲି ଭଲନରେବୁଲ ପଏଣ୍ଟରେ ସବୁ ପହଞ୍ଚିଯିବେ। 20 NDRF team, ଏମାନଙ୍କୁ ମୋବିଲାଇଜ ହେଇସାରିଲାଣି। 19ଟା ଟିମ୍ ଡିପ୍ଲଏଡ୍, ୱାନ୍ ଟିମ୍ ରିଜର୍ଭ ଅଛନ୍ତି। 5ଟି NDRF team ସେମାନେ ଏୟାରଲିଫ୍ଟେଡ୍ ହେଇକରି ଭାତିଣ୍ଡାରୁ ଆସୁଛନ୍ତି ଏବଂ ସେମାନେ 10ଟା, ରାତ୍ରି 10ଟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁମାନେ ସବୁ ଏ କାମରେ ଡିପ୍ଲଏଡ୍ ରହିବେ, ସେମାନଙ୍କର ବୋର୍ଡିଂ ଏବଂ ଲଜିଂ ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିବ। ସେ କ୍ରମରେ ଜିଲ୍ଲା ୱାଇଜ୍ ଯଦି ଆପଣଙ୍କୁ ତଥ୍ୟ ଦରକାର, ତାହେଲେ NDRF team ବାବଦରେ ମୁଁ କହିବା ପାଇଁ ଚାହେଁ, ପୁରୀରେ 2ଟା NDRF team, ଜଗତସିଂହପୁରରେ 3ଟା NDRF team, କେନ୍ଦ୍ରାପଡ଼ାରେ 3ଟା NDRF team, ଭଦ୍ରକରେ 3ଟା, ବାଲେଶ୍ୱରରେ 3ଟା, ମୟୂରଭଞ୍ଜରେ 2ଟା, କଟକରେ ଗୋଟିଏ, ଯାଜପୁରରେ ଗୋଟିଏ, କେନ୍ଦୁଝରରେ ଗୋଟିଏ, ଏଭଳିଆ ଡିପ୍ଲୟମେଣ୍ଟ ହେଉଛି NDRF। ODRFର ମଧ୍ୟ ଗଞ୍ଜାମରେ 3ଟା, ପୁରୀରେ 6ଟା, ଜଗତସିଂହପୁରରେ 6ଟା, କେନ୍ଦ୍ରାପଡ଼ାରେ 6ଟା, ଭଦ୍ରକରେ 6ଟା, ବାଲେଶ୍ୱରରେ 6ଟା, ମୟୂରଭଞ୍ଜରେ 6ଟା, କଟକରେ 3ଟା, ଖୋର୍ଦ୍ଧାରେ 6ଟା, ଯାଜପୁରରେ 3ଟା, ଏଭଳିଆ 51ଟା ଟିମ୍ ଡିପ୍ଲଏଡ୍ ହେଇସାରିଲେଣି। ଏଠି ଏଇଟା ମଧ୍ୟ ଉଲ୍ଲେଖ କରିବାର ଆବଶ୍ୟକତା ଅଛି ଯେ ଯେଉଁ ଯେଉଁ ଜିଲ୍ଲାରେ, 13ଟା ଜିଲ୍ଲାରେ ମୋଟାମୋଟି ପ୍ରସ୍ତୁତି ଆମେ କରିଛୁ, ଯେଉଁଥିରେ ଇଏ ବାତ୍ୟାର ପ୍ରଭାବ କମ୍ ବେଶୀ କରି ପଡ଼ିବ। ସେ ଭିତରୁ 6ଟା ଜିଲ୍ଲା ବେଶୀ ଭଲନରେବୁଲ ଅଛି, ଯେଉଁଥିରେ ବିଶେଷ ପ୍ରଭାବ ଅନୁଭୂତ ହୋଇପାରିବ। ସେଇ ଜିଲ୍ଲାରେ କାମ କରୁଥିବା ପଦସ୍ଥ ଅଧିକାରୀମାନେ, ଯେଉଁମାନେ ଅତୀତରେ ଜିଲ୍ଲାପାଳ ଭାବରେ କିମ୍ବା ADM ଭାବରେ କାମ କରିଥିଲେ ଏବଂ ଆଜି ସେମାନେ ଅନ୍ୟ ବିଭାଗରେ ସବୁ ଅବସ୍ଥାପିତ ଅଛନ୍ତି, ତାଙ୍କର ଅନୁଭବକୁ ମଧ୍ୟ ବ୍ୟବହାର କରିବା ପାଇଁ ଆମେ ଅଫିସରମାନଙ୍କୁ ବିଭାଗରୁ ଅସ୍ଥାୟୀ ଭାବରେ ୱିଡ୍ର କରିକିରି ବିଭିନ୍ନ ଜିଲ୍ଲାରେ ଆମେ ସେମାନଙ୍କୁ ଅବସ୍ଥାପିତ କରିଛୁ, ଯେଉଁମାନେ କି କାମ ସୁପରଭିଜନ କରିବେ ଏବଂ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବେ। ସେ କ୍ରମରେ ବାଲେଶ୍ୱର ଜିଲ୍ଲାରେ Shri Manas Ranjan Padhi, Additional Secretary CA and BG Department, ସେ ବାଲେଶ୍ୱରରେ ଅବସ୍ଥାପିତ ହେବେ। Shri Manoj Patra, Joint Director OT, Revenue Inspector Training Centre ଯେଉଁଟା ଅଛି ଭୁବନେଶ୍ୱରରେ, ସେ ଭଦ୍ରକରେ ସୁପରଭିଜନ କାମରେ ଯୋଗ ଦେବେ। Binay Kumar Das, Additional Secretary H and UD Department, ସେ ପୁରୀରେ ଯୋଗ ଦେବେ। Bhabesh Kumar Nayak, ସେ Managing Director Odisha State Seed Corporation, ସେ ମୟୂରଭଞ୍ଜରେ ଯୋଗ ଦେବେ। Pradeep Kumar Sahu, Joint Secretary Revenue and Disaster Management, ସେ ଜଗତସିଂହପୁରରେ ଯୋଗ ଦେବେ। Jyotishankar Mohapatra, Joint Secretary Women and Child Development Department, ସେ କେନ୍ଦ୍ରାପଡ଼ାରେ କାର୍ଯ୍ୟର ତଦାରଖ କରିବେ। ତାଙ୍କର ସାଙ୍ଗରେ ସାଙ୍ଗରେ ଆହୁରି ସିନିୟର ଓଭରଅଲ୍ ଇନଚାର୍ଜ ଭାବରେ ମଧ୍ୟ କିଛି ସିନିୟର IAS ଅଧିକାରୀ, ଯେଉଁମାନେ ଅତୀତରେ ଇଏ ଭଲନରେବୁଲ ଡିଷ୍ଟ୍ରିକ୍ଟରେ କାମ କରିଛନ୍ତି, ଜିଲ୍ଲାପାଳ ଥିଲେ, ଅତୀତରେ ଜିଲ୍ଲାପାଳ ଥିଲେ ଏବଂ ଜିଲ୍ଲାପାଳ ଥିଲା ସମୟରେ ଅତୀତର ଏଇ ବାତ୍ୟାର ସଫଳ ଭାବରେ ସାମ୍ନା କରିଥିଲେ, ତାଙ୍କର ମଧ୍ୟ ଅନୁଭବକୁ ବ୍ୟବହାର କରିବା ପାଇଁ Shri K Sudarshan Chakraborty, IAS, Director Mines and Mineral, ସେ ବାଲେଶ୍ୱରରେ ଉପସ୍ଥିତ ତଦାରଖ କରିବେ। Shri Trilochan Majhi, IAS, Additional Secretary Revenue and Disaster Management, ସେ ଭଦ୍ରକର ଦାୟିତ୍ୱରେ ରହିବେ, ଓଭରଅଲ୍ ସୁପରଭିଜନର ଦାୟିତ୍ୱରେ ରହିବେ। Shri Balwant Singh, IAS, Commissioner cum Secretary Tourism Department, ସେ ପୁରୀର ଦାୟିତ୍ୱରେ ରହିବେ। Shri Vineet Bhardwaj, IAS, Director cum Additional Secretary Drinking Water and Sanitation, ସେ ମୟୂରଭଞ୍ଜ ଦାୟିତ୍ୱରେ ରହିବେ। Shrimati Yamini Sarangi, IAS, SPD QAVS OAVS, ସେ ଜଗତସିଂହପୁରର ଦାୟିତ୍ୱରେ ରହିବେ। Shri Samarth Verma, IAS, Director Tourism, ସେ କେନ୍ଦ୍ରାପଡ଼ା ଦାୟିତ୍ୱରେ ରହିବେ। ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆମର ବାର୍ତ୍ତାଳାପ ଭିତରେ ଶେଷ ପ୍ରସ୍ତୁତି ବାବଦରେ ମଧ୍ୟ ଆମେ ଅବଗତ ହେଇଛୁ। ଜିଲ୍ଲାପାଳ ଏବଂ ତାଙ୍କର ସହଯୋଗୀମାନେ ଜିଲ୍ଲାରେ ସେମାନେ ନିଖୁଣ ଭାବରେ ଆୟୋଜନ କରିଛନ୍ତି। ଅନଇଣ୍ଟରପ୍ଟେଡ୍ ୱାଟର ସପ୍ଲାଏ କେମିତି ରିଲିଫ ସେଣ୍ଟର ମାନଙ୍କୁ ହେଇପାରିବ, ପାୱାର ବ୍ୟାକଅପ୍ ପାୱାର କେମିତି ଆଭେଲେବୁଲ୍ ହେଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଆଡ଼ଭାନ୍ସ ଇଭାକୁଏସନରେ ଗାଁରୁ ରିଲିଫ ସେଣ୍ଟରକୁ ଆସିବେ, ସେମାନଙ୍କ ପାଇଁ ଯାନର ମଧ୍ୟ ବ୍ୟବସ୍ଥା ହେଇଛି। ଜିଲ୍ଲା ପ୍ରଶାସନ ସମ୍ପର୍କରେ ଅଛନ୍ତି। ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏବଂ ଅନ୍ୟ ନିର୍ବାଚିତ ପ୍ରତିନିଧି, ସେମାନଙ୍କର ସାଙ୍ଗରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସମ୍ପର୍କରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ସମ୍ପର୍କରେ ଅଛନ୍ତି। ଇଭାକୁଏସନ୍ ପ୍ରୋସେସଟା ଗତକାଲି ସୂର୍ଯ୍ୟାସ୍ତ ପୂର୍ବରୁ ସମାପ୍ତ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଫଣି ଇଏ ବାତ୍ୟା ଦାନା ଲୋକଙ୍କ ପାଖକୁ, ଗାଁକୁ ପହଞ୍ଚିବାର ଆଗରୁ ଓଡ଼ିଶା ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପହଞ୍ଚି ସାରିଲାଣି ଏବଂ ଆମେ ଚେଷ୍ଟାରେ ଅଛୁ ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁ ଯେଉଁ ଜାଗାରେ ଇଏ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ, ବାତ୍ୟାର ପ୍ରତିଫଳନ ଦେଖିବାକୁ ମିଳିବ, ସେଠିକାର ଲୋକମାନଙ୍କୁ ଆମେ ରିଲିଫ ସେଣ୍ଟରକୁ ଆଣିକିରି ସେମାନଙ୍କ ପାଇଁ ରୋଷେଇ ଖାଦ୍ୟ ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତି କରିଛୁ। ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଅଛି, ରୋଷେଇ ଖାଦ୍ୟ ଖୁଆଇବେ। ଛୁଆମାନଙ୍କ ପାଇଁ ଶିଶୁ ଖାଦ୍ୟ ଏବଂ ବିସ୍କିଟ ଭଳିଆ ଜିନିଷ ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁ ରିଲିଫ ସେଣ୍ଟରରେ ପୋଲିସ ମଧ୍ୟ ରହିବେ ଏବଂ ମହିଳା ପୋଲିସ ମଧ୍ୟ ରହିବେ। ଯେହେତୁ ବହୁତ ମହିଳା ଏ ରିଲିଫ ସେଣ୍ଟରକୁ ଆସିବେ, ସେମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିରୁ ପୋଲିସ ଏବଂ ମହିଳା ପୋଲିସ ଉଭୟ ଅବସ୍ଥାପିତ ହେବେ। ତାର ସାଙ୍ଗରେ ସାଙ୍ଗରେ ଯେଉଁ ମେଡ଼ିସିନର ଆବଶ୍ୟକତା ଅଛି, ସେ ମେଡ଼ିସିନ ମାନେ ମଧ୍ୟ ଆମେ ନିରାପଦ ଜାଗାରେ ପହଞ୍ଚେଇ ସାରିଛୁ। ବହୁତ ସମୟରେ ପାଣି ପହଞ୍ଚିଲା ବେଳକୁ ସାପ ଦଂଶନରେ ମଧ୍ୟ ଲୋକେ କ୍ଷତିଗ୍ରସ୍ତ ହେଇଥାନ୍ତି ଏବଂ ଦୂରରେ ସ୍ନେକ୍, ଏଣ୍ଟି ସ୍ନେକ୍ ମେଡ଼ିସିନଟା ପହଞ୍ଚିଲା ବେଳକୁ ବିଳମ୍ବ ହେଇଥାଏ। ତେଣୁ ଭଲନରେବୁଲ ପଏଣ୍ଟରେ ନିକଟରେ ସୁରକ୍ଷିତ ଜାଗାରେ ଇଏ ମେଡ଼ିସିନ ମାନେ ମଧ୍ୟ ଗଚ୍ଛିତ ରଖାହେଇଛି, ଦରକାର ପଡ଼ିଲେ ବ୍ୟବହାର କରିବା ପାଇଁ। ଆଉ ପଶୁ ସମ୍ପଦକୁ ମଧ୍ୟ ରକ୍ଷା କରିବା ପାଇଁ, ପଶୁ ସମ୍ପଦକୁ ପାଇଁ ମଧ୍ୟ ରିଲିଫ ସେଣ୍ଟର ଏବଂ ଉଚ୍ଚ ଜାଗାରେ ବ୍ୟବସ୍ଥା କରାହେଇଛି। ତାଙ୍କର ଗୋଖାଦ୍ୟ ର ମଧ୍ୟ ବ୍ୟବସ୍ଥା ହେଇଛି ପଶୁ ସମ୍ପଦକୁ ରକ୍ଷା କରିବା ପାଇଁ, ଲୋକମାନଙ୍କୁ ରକ୍ଷା କରିବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ। ଏବଂ ସାଇକ୍ଲୋନ ଏବଂ ବନ୍ୟା ପରେ ଯେଉଁ ସମସ୍ୟା ତିଆରି ହୁଏ, ବହୁତ ସମୟରେ ପାଣି ବିଷାକ୍ତ ହେଇଯାଏ, ପାଣିର ଡିସଇନଫେକ୍ସନ କରିବାର ଆବଶ୍ୟକତା ଅଛି, ଏରିଆର ଡିସଇନଫେକ୍ସନ କରିବାର ଆବଶ୍ୟକତା ଅଛି। ବହୁତ ସମୟରେ ଛୋଟ ବଡ଼ ବେମାରୀ ରୋଗ, ମୁଖ୍ୟତଃ ଡାଇରିଆ ଭଳିଆ ରୋଗ ହୁଏ, ଡାଇରିଆ ରୋଗର ମଧ୍ୟ ପ୍ରତିଷେଧକ କରିବା ପାଇଁ ମେଡ଼ିସିନର ବ୍ୟବସ୍ଥା କରିଛୁ। ତେଣୁ ତିନିଟା ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିକି, ମୋ ସ୍ତରରୁ ଆରମ୍ଭ କରିକି ଚିଫ୍ ସେକ୍ରେଟାରୀ, SRC ସ୍ତରରେ ବାରମ୍ବାର ଆଲୋଚନା ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ ବାରମ୍ବାର ସମ୍ପର୍କରେ ଆମେ ତ୍ରୁଟି ଶୂନ୍ୟ ବ୍ୟବସ୍ଥା କରିଛୁ। ଭଲେଣ୍ଟିୟର୍ସ ମାନେ ଯେଉଁମାନେ ଅତୀତରେ ବିଭିନ୍ନ ବାତ୍ୟା ସମୟରେ କାମ କରିଥିଲେ, ସେମାନଙ୍କୁ ମଧ୍ୟ ଏ କାମରେ ନିୟୋଜିତ କରିବା ପାଇଁ SRCଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଉଦ୍ୟମ ଆରମ୍ଭ ହେଲାଣି। ସେମାନଙ୍କୁ ମଧ୍ୟ ଆମେ କାମରେ ନିୟୋଜିତ କରିବୁ, ଯେଉଁମାନେ ଅତୀତରେ ସଫଳତାର ସହିତ କାମ କରିଥିଲେ ଏବଂ ସଫଳତା ହାସଲ କରିଥିଲେ। ଏବଂ ସାମଗ୍ରିକ ଭାବରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆଜି ଅପରାହ୍ନରେ ମୁଁ ଫାୟାର ସର୍ଭିସେସର ଯେଉଁ ଏଡିସନାଲ ଟିମ୍ ଯିବେ ଏବଂ ସେମାନେ ଯେଉଁ ଇକ୍ୱିପମେଣ୍ଟସ୍ ବ୍ୟବହାର କରିବେ, ସେଟାର ମଧ୍ୟ ମୁଁ ତନଖି କରି ଦେଖିଥିଲି। ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ମାନେ ଆମ ପାଖରେ ଉପଲବ୍ଧ ଅଛି, ODRAF ପାଖରେ ମଧ୍ୟ ଉପଲବ୍ଧ ଅଛି ଏବଂ ଫାୟାର ସର୍ଭିସେସ୍ ପାଖରେ ମଧ୍ୟ ଉପଲବ୍ଧ ଅଛି। କେଉଁଠି ଗଛ ପଡ଼ିଯିବ, ଗଛକୁ କମ୍ ସମୟରେ କାଟିବା ପାଇଁ, ଯେଉଁ ଜାଗାରେ ଘର, କଂକ୍ରିଟ ଘର ଯଦି କ୍ଷତିଗ୍ରସ୍ତ ହୁଏ, କଂକ୍ରିଟକୁ କାଟିବା ପାଇଁ ମଧ୍ୟ ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ମାନେ ମଧ୍ୟ ଆମ ପାଖରେ ଗଚ୍ଛିତ ଅଛି। ଲୁହାକୁ କାଟିବା ପାଇଁ ଯେଉଁଟା ମହାନଗାରେ ସଫଳତାର ସହିତ କରାଗଲା, ସେ ଇକ୍ୱିପମେଣ୍ଟସ୍ ମାନେ ମଧ୍ୟ ଗଛ କାଟିବା ପାଇଁ, ଡାଳ କାଟିବା ପାଇଁ, କଂକ୍ରିଟ କାଟିବା ପାଇଁ, ଲୁହା କାଟିବା ପାଇଁ, ଧାତୁ କାଟିବା ପାଇଁ ସେ ଇକ୍ୱିପମେଣ୍ଟର ସହିତ ବୋଟ୍ ମାନେ ମଧ୍ୟ ପ୍ରସ୍ତୁତି ପହଞ୍ଚିଲାଣି। ବୋଟ୍ ମାନଙ୍କର ସାଙ୍ଗରେ ସାଙ୍ଗରେ ଆମେ ଆମର ଏଠି ଡାଇଭର୍ସ ମାନେ ମଧ୍ୟ ଯିବେ, ଯଦି ଆବଶ୍ୟକ ପଡ଼େ ପାଣି ଭିତରେ ପଶିକରି ଏବଂ ପାଣି ଭିତରେ କ୍ୟାମେରା ଯୁକ୍ତ ହେଲମେଟ ପିନ୍ଧିକରି ଯିବେ, ଆବଶ୍ୟକ ପଡ଼ିଲେ ସେଟା ମଧ୍ୟ ବ୍ୟବହାର ହେବ। ଏବଂ ତା ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଏଠି ଆଲୋକିତ କରିବା ପାଇଁ ମଧ୍ୟ ଯେଉଁ ପୁରୁଣା ବ୍ୟବସ୍ଥା ଥିଲା, ପୁରୁଣା ବ୍ୟବସ୍ଥାର ଏବେ ଯେଉଁ ବ୍ୟବସ୍ଥା ହେଉଛି, 20 ଫୁଟ ପର୍ଯ୍ୟନ୍ତ ଉଚ୍ଚର ମେକାନାଇଜଡ ଲାଇଟ୍ ମଧ୍ୟ, ସେ ତାର ପାୱାର ବ୍ୟାକଅପ୍ ମଧ୍ୟ ରହିବ ଏବଂ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ରହିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେତେ ଜାଗାରେ ପେଟ୍ରୋଲ ଏବଂ ଡିଜେଲ ଏବଂ କିରୋସିନର ମଧ୍ୟ ଆବଶ୍ୟକତା ପଡ଼େ ଏହି ସମୟରେ, ସେଟା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ରଖିବା ପାଇଁ। ସାମଗ୍ରିକ ଭାବରେ ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ, ଜିଲ୍ଲାପାଳମାନେ ଏବଂ ଜିଲ୍ଲାପାଳ ତଳକୁ ବିଭିନ୍ନ ଜିଲ୍ଲାର ଅଧିକାରୀମାନେ ଏ ବାବଦରେ ସମ୍ପୂର୍ଣ୍ଣ ପୋଜିସନ କରି ସାରିଲେଣି। ଆମର ପୁରା ବିଶ୍ୱାସ ଅଛି। ଲୋକମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଆଦୌ ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ, ଆତଙ୍କିତ ହେବାର କୌଣସି କାରଣ ନାହିଁ। ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ସହଯୋଗ କରନ୍ତୁ। ଆଗୁଆ ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ବାତ୍ୟାର ଏବଂ ବନ୍ୟାର ପ୍ରତିଫଳ ହେବାର ଆଶଙ୍କା ଅଛି, ସେଇଠୁ ନିରାପଦ ସ୍ଥାନକୁ ପଳେଇ ଆସନ୍ତୁ, ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ଆପଣଙ୍କର ଅନୁପସ୍ଥିତିରେ ପୋଲିସ ପ୍ରଶାସନ ମଧ୍ୟ, ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ଗାଁ ଲୋକମାନେ ଗାଁ ଛାଡ଼ିକରି, ଘର ଛାଡ଼ିକରି ଯେତେବେଳେ ରିଲିଫ ସେଣ୍ଟରକୁ ଆସିବେ, ତାଙ୍କର ଘରେ ଚୋରି ନ ହଉ, ତାଙ୍କର ଗାଁରେ ଚୋରି ନ ହଉ, ସେ ବାବଦରେ ମଧ୍ୟ ପୋଲିସ ପ୍ରଶାସନ ସେଠି ପେଟ୍ରୋଲିଂ କରିବ, ରିଲିଫ ସେଣ୍ଟରରେ ମଧ୍ୟ ପେଟ୍ରୋଲିଂ କରିବ ଏବଂ ପୋଲିସ ସେଠି ଉପସ୍ଥିତ ରହିକରି ଲୋକଙ୍କର ସମ୍ପତ୍ତିର ମଧ୍ୟ ସୁରକ୍ଷାର ଦାୟିତ୍ୱ ନେବେ। ତେଣୁ ନିଖୁଣ ବ୍ୟବସ୍ଥା ହେଇଛି। ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ବିବ୍ରତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟିତ ଅଛି ଆପଣଙ୍କର ରକ୍ଷା କବଚ ହେବା ପାଇଁ। ବନ୍ୟାରୁ ରକ୍ଷା କରିବା କେବଳ ବିଷୟ ନୁହଁ, ବନ୍ୟା ଏବଂ ବାତ୍ୟା ପରେ ଯେଉଁ କ୍ଷୟକ୍ଷତି ହେବ, ସେ କ୍ଷୟକ୍ଷତିର ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଆକଳନ କରିକରି ଆମେ ତାର ଉପଯୁକ୍ତ କ୍ଷତିପୂରଣ ବି ଦେବୁ। ତେଣୁ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତେ ସରକାରଙ୍କର ନିର୍ଦ୍ଦେଶାବଳୀକୁ ପାଳନ କରନ୍ତୁ ଆଉ ଆସନ୍ତୁ ସମସ୍ତେ ମିଶିବା ଇଏ ବିପରୀତ ପରିସ୍ଥିତିରେ ଏବଂ ଅଭାବନୀୟ ପରିସ୍ଥିତିରେ ଗୋଟେ ବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ ବାତ୍ୟା ଜନିତ ବନ୍ୟାକୁ ମୁକାବିଲା କରିବା ପାଇଁ। ଓଡ଼ିଶାବାସୀଙ୍କର ସମସ୍ତେ ଇଏ ବାତ୍ୟାକୁ ସାମ୍ନା କରିବା, ଦାନାକୁ ସାମ୍ନା କରିବା ଏବଂ ଦାନା ନାମଧାରୀ ବାତ୍ୟାକୁ ଓଡ଼ିଶାରେ ପୁଣି ଥରେ ପରାସ୍ତ କରିବା। ବହୁତ ବହୁତ ଧନ୍ୟବାଦ।